ନାଲି ଝିଲିମିଲି ଚୁଡ଼ି ସବୁ ଅଛି ମା। ଶଙ୍ଖା ନବ ଶଙ୍ଖା। ମା, ବଉଳ ପୁଲିଆ ଶଙ୍ଖା ଆଣିଛି, ନାଲି ଝିଲିମିଲି ଚୁଡ଼ି ଆଣିଛି, ସବୁ ପ୍ରକାର ଅଛି ମା। ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା।
ଏ ଚୁଡ଼ିବାଲି, ର ର ର ର ର।
କଣ ହେଲା? ତୁ ତ ଅଣ୍ଡିରା ଟୋକା, ପଛରେ କାହିଁକି ଡାକିଲୁ?
ଏ ଚୁଡ଼ିବାଲି, ତୋ ଚୁଡ଼ି ତ ବଢିଆ ହେଇଛି, ତୁ ବି ବଢିଆ ହେଇଛୁ। ଚାଲୁନୁ ଦି ଜଣ ବାହା ହେଇ ପଡ଼ିକି ଚୁଡ଼ି ବିକିବା, ବେପାର ବଢିଆ ହବ।
ହଁ, ଏତେ ତୁ ବେପାର କଲା ବାଲା, ମତେ ବାହା ହେଇକି ବେପାର କରିବୁ? ମୋ ଭାଇକୁ ଚିହ୍ନିଛୁ ନା? ଏଇ ଦେଖ ଆଇଲା।
କଣ ବାହା ହବ, ବେପାର କରିବୁ ଫେରେ ମୋ ଭଉଣୀ ସାଙ୍ଗରେ? ଶଳା, ଏବେ ଦେଖ ମୁଁ କଣା ବେପାର କରୁଛି, ଦେଖ। ଏ ବାବା, ଏତେ ଆଉ ପଢା ଉଠା କରନା ହେଲା, ଏତେ ପଢା ଉଠା କର, କିଏ ସଟ ଯା। ଏବେ ଯା, ତୁ ଘରକୁ ଯା। ଆଉ ଆମର ଚୁଡ଼ି ଫୁଡ଼ି ବେପାର କିଛି ଦରକାର ନାହିଁ, ଯା ସିଧା ଘରକୁ ଯା, ଯା ଯା ଯା।
ହଁ, ଯୋଗ ଶିକ୍ଷା କେନ୍ଦ୍ର, ବାह, ଏଇଠି ଟିକେ ଯୋଗ ଶିଖିଦବା ଆଉ ମୋ ବେମାର ସବୁ ଭଲ ହେଇଯିବ।
ଆଜି ମୋ ବେପାର ଜମିବ। ଆଜ୍ଞା, କୁଆଡ଼େ?
ଯୋଗ ଶିଖିବାକୁ।
ବାଳିକେ, ଏଠି ଏମିତି ଗୋଟେ ଯୋଗ ଶିକ୍ଷା ଦେବି ଯାହାକୁ ଶିଖିଲେ ତମର ରୋଗ ଆଉ ହବନି, ମୃତ୍ୟୁ ବି ତମକୁ ଛୁଇଁ ପାରିବନି ବାଳିକେ।
ବାବା, ମୁଁ କରିବି, ସେ ଯୋଉ ଯୋଗ ହଉ ମୁଁ କରିବି।
ଆସ ବାଳିକେ।
ଚାଲନ୍ତୁ ବାବା।
ନାଇଁ ବାଳିକେ, ପ୍ରଥମ କୁଣ୍ଡା କୁଣ୍ଡି, ତାପରେ ଶୁଆ ଶୁଇ, ତାପରେ ଆଗକୁ ଆହୁରି ବଢିଆ ବଢିଆ ଯୋଗ ଅଛି ବାଳିକେ।
ଛାଡ଼, ଇଏ କଣ କରୁଛ? ମୋ ଭାଇ ଜାଣିଲେ ତମ ଧୋତି ଖୋଲିଦବ।
ହଁ, ସଂସ୍ଥା ଚାଲୁ, ସଂସ୍ଥାଟା ତମର ଚାଲୁ।
ତୁ କିଏ ବେ?
ଇଏ ପା ମୋ ଭାଇ।
ତୁ ଯାହା ଯୋଗ କରିବୁ ସବୁ ଏଇ ମୁଦଗର ସାଙ୍ଗରେ କରିବୁ। ପ୍ରଥମେ ଉପରେ ଉପରେ ପାହାର, ତାପରେ ତଳେ ଶୋଇକି ପାହାର, ତାପରେ ଆଉ କୋଉଠି କୋଉଠି ପାହାର ବସିବ ମୁଁ କହିପାରିବିନି। ଉଠ। ଯିବୁ ନା ଏଠୁ? ଏଇ, ତତେ ବା ମୁଁ କହିଥିଲି ଘରକୁ ପଳେଇବା ପାଇଁ, ଏ ବାବା ପାଖରେ କ'ଣ ହଉଥିଲା? ଆଁ, ଚାଲ ଚାଲ ଘରକୁ ଚାଲ। ତୋତେ କେତେ ତୁ ଯୋଗ ଶିଖିବା ପାଇଁ ତୋର ମନ, ତୋତେ ସବୁ ଯୋଗ ଚାଲ ମୁଁ ଘରେ ଶିଖେଇବି। ଏମିତି ଅବୁଝା ହଉଛି ଜମା ବୁଝୁନି, ଭାରି ଜିଦିଆ।
କିଛି ମାପ ହବ ଦରକାର ନାହିଁ, ମାପ ଦଉ ଦଉ ଫେର ଏଠି ଦୁନିଆ ପାଲା ଚାଲିବ।
ଯଦି ମନ କରିଛନ୍ତି, ମୁଁ ମାପଟା ନେଇଯାଉଛି।
ହେ ର, ମାପ ନବ ଶଳା, ଗୋଟେ ତାମସା ଚଲେଇଛି। ମାପ ନବୁ? ଦେଖିବୁ ଶଳା, ଦେଖିବୁ ଶଳା।
ରୁହ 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 ରୁହ, ହଁ, ଆପଣ କ'ଣ ମୋତେ କ'ଣ ମାରୁଛନ୍ତି? ମୁଁ ଟିକେ ମାପଟା ନେଇଯା।
ଏ ଶଳାକୁ ନଦେନେ ହବ ନାଇଁ। ଆଉ ମାପ ନବୁ? ଆଁ, ମାପ ନବୁ? ଯା ଶଳା। ଏଇ ଚାଲ ଚାଲ। ବାପା ମା ଗଲା ଦିନରୁ ତୁ ବହୁତ ଗେହ୍ଲା ହେଇଗଲୁ। ତତେ କିଛି ନ ଖୋଇଲାରୁ ତୁ ବହୁତ ବିଗିଡ଼ି ଗଲୁ, ଜାଣିଛୁ ନା? ଆଉ ସବୁ ଏ ଅବସ୍ଥାର କାରଣ କ'ଣ ଜାଣିଛୁ? ମୁଁ ତତେ ବେଶୀ ସ୍ନେହ ଦେବାରୁ ଆଜି ଏ ଅବସ୍ଥା। ମୁଁ ତ ବୋକା, କିଛି ବୁଝିପାରେ ନା ବୋଲି ଲୋକ କହନ୍ତି, ହେଲେ ଇଏ କାହିଁକି ଅବୁଝା? ଇଏ କ'ଣ ଗୋଟେ ରୋଗ ନା? ଇଏ ରୋଗ କି ନୁହେଁ, ମେଡିକାଲ ଗଲେ ଯାଇ ଜଣା ପଡ଼ିବ। ଏଇ ଚାଲ, ମେଡିକାଲ ଚାଲ। ଏଇ ସାଙ୍ଗେ ସାଙ୍ଗେ ଚାଲ ମେଡିକାଲ, ଚାଲ ଚାଲ,
ନା, ମୁଁ ଯିବିନି।
ମେଡିକାଲ ଚାଲ। ତ ଅବୁଝା ରୋଗ ଆଜି ଭଲ ହବ। ଚାଲ ଚାଲ ଚାଲ।
ନା, ମୁଁ ଯିବି।
ହଁ, କ'ଣ ହେଲା?
ଆଜ୍ଞା, ୟାର ଗୋଟେ ଅବୁଝା ବେମାର ହେଇଛି, ଟୋଟାଲି ବୁଝୁନି। ୟା ପାଇଁ କିଛି ମେଡିସିନ ଅଛି?
ଅଛି ଅଛି, ସବୁ ପ୍ରକାର ମେଡ଼ିସିନ ମୋ ପାଖରେ ଅଛି।
ହଉ, ଜଲ୍ଦି ଜଲ୍ଦି ଟିକେ ଦେଇଦିଅନି, ପୁରା ମୁଣ୍ଡ ଖରାପ କରିସାରିଲାଣି।
ହଉ ହଉ, ତାକୁ ଭିତରକୁ ଆସ, ଭିତରକୁ ନେଇ ଆସ। ମୁଁ ଏଇ ଯୋଉ ଇଞ୍ଜେକ୍ସନଟା, ଏଇ ଇଞ୍ଜେକ୍ସନଟା ଦେଲେ ତାର ଅବୁଝା ରୋଗ ସବୁ ରୋଗ ଏଇଥିରେ ଦୂର ହେଇଯିବ, ହେଲା।
ହଁ, ହଉ ହଉ, ଜଲ୍ଦି ଜଲ୍ଦି ଦେଇଦିଅ ତାକୁ।
ଠିକ୍ ଅଛି, ହଉ ହଉ। ଆଚ୍ଛା, ଶୋଇପଡ଼ ସେଠି।
ଲୋ ବାପ ଲୋ, ଏତେ ମୋଟା ଇଞ୍ଜେକ୍ସନ, ଏତେ ମୋଟା ଇଞ୍ଜେକ୍ସନ ହେଲେ ତ ମୁଁ ବେହୋସ ହେଇଯିବି। ମୁଁ ଯାଏ ଲୋ।
ଏଇ ର ର, ଧର ଧର ତାକୁ, ଧର ଧର ତାକୁ, ଧର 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 ଧର, ଏ ଏ ଏ, ଧର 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 ଧର, ଏ ଧର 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 ତାକୁ, ଧର ତାକୁ ଧର।
ଯା ସେଠି ବସ।
ଏ ଭାଇ, ଶୁଣ ଶୁଣ।
କଣ ହେଲା?
ଯେପର୍ଯ୍ୟନ୍ତ ତମେ ନିଜେ ନିଜକୁ ନ ବୁଝେଇଛ, ଅବୁଝାକୁ ଗୋଟେ ରୋଗ ବୋଲି ଭାବି ଚିକିତ୍ସା କଲେ କ'ଣ ହବ? ପ୍ରଥମେ ନିଜେ ନିଜକୁ ବୁଝ। Good bye. ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, ସେୟାର, କମେଣ୍ଟ କରିବେ।
ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
Please. Thank you.
Thank you.
Thank you.